ସୁବର୍ଣ୍ଣପୁର ଉଲୁଣ୍ଡା ଷ୍ଟେଟ୍ ବ୍ୟାଙ୍କରେ ନିଆଁ। ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ରେକର୍ଡ ରୁମ୍ରେ ନିଆଁ ଲାଗି ପୋଡ଼ିଗଲା ନଥିପତ୍ର, ମୂଲ୍ୟବାନ କାଗଜପତ୍ର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦୌଡ଼ିବ ଭାରତ। 2022-23 ବଜେଟ୍ରେ ରାସ୍ତା ଭିତ୍ତିଭୂମି ନିର୍ମାଣ, କର୍ମନିଯୁକ୍ତିକୁ ଗୁରୁତ୍ୱ। 25,000 ହାଇୱେ ବିସ୍ତାର ଯୋଜନା। ମେକ୍ ଇନ୍ ଇଣ୍ଡିଆରେ 60 ଲକ୍ଷ ନୂଆ ନିଯୁକ୍ତି। ଆସିବ ଦେଶୀ ଡିଜିଟାଲ କରେନ୍ସି। କୃଷି କ୍ଷେତ୍ରକୁ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ କହିଲେ ବିକାଶର ବଜେଟ୍। ବଜେଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅଳ୍ପ ଖୁସି, ବେଶୀ ନିରାଶ। ପୂରଣ ହୋଇନି ଓଡ଼ିଶାର ନ୍ୟାଯ୍ୟ ଦାବି, ନୈରାଶ୍ୟଜନକ କହିଲା କଂଗ୍ରେସ। ଜନକଲ୍ୟାଣ ବଜେଟ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବିଜେପିର ଧନ୍ୟବାଦ। ବଜେଟକୁ ସନ୍ତୁଳିତ ବୋଲି ଅଭିହିତ କଲା ଶିଳ୍ପ ଜଗତ। ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା। ଗଞ୍ଜାମ ଧରାକୋଟରେ ପ୍ରାର୍ଥୀ ହେଲେ ରାଜଜେମା। ବଲାଙ୍ଗୀର ବେଲପଡ଼ାରେ 6ଟି ପଞ୍ଚାୟତରେ ଲଢ଼ୁଛନ୍ତି ଗୋଟିଏ ପରିବାର 6 ସଦସ୍ୟ। ଅନୁଗୁଳ ଜିଲ୍ଲାରେ ଅଭିନେତା ହୋଇଛନ୍ତି ନେତା। କେନ୍ଦୁଝରରେ ମହିଳା ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ନୟାଗଡ଼ରେ ଭାଇ ବୋହୂ ଦେଢ଼ଶୁର ମୁହାଁମୁହିଁ। ପୂର୍ବାପେକ୍ଷା ଦ୍ରୁତ ଗତିରେ ଡେଉଁଛି ଓମିକ୍ରନ୍। ଭବିଷ୍ୟତରେ ହୋଇପାରେ ଘାତକ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ଗବେଷଣା ପରେ ବଢ଼ିଲା ଚିନ୍ତା। ଟିକା ନେଇଥିବା ଲୋକଙ୍କ ଦେହରେ ଦେଖାଦେଉଛି ସାମାନ୍ୟ ଲକ୍ଷଣ। ତେଣେ ଭାରତରେ କମୁଛି ସଂକ୍ରମଣ ହାର। ମୁମ୍ବାଇରେ କୋହଳ ହେଲା କରୋନା କଟକଣା। ଏବଂ ପଶ୍ଚିମା ଝଡ଼ର ପ୍ରଭାବ। କାଲିଠାରୁ ରାଜ୍ୟରେ 2 ଦିନ ଯାଏ ବର୍ଷା ହେବାର ସମ୍ଭାବନା। ପ୍ରଭାବିତ ହୋଇପାରେ ପରିବା ଏବଂ ଉଦ୍ୟାନ ଚାଷ। ସେପଟେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଆଚ୍ଛାଦିତ କଲା ଘନ କୁହୁଡ଼ି।